ଡିଏଭି ସ୍କୁଲର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଥଣ୍ଡା ଜଳ ଓ ଫଳ ବଣ୍ଟନ। ବ୍ରହ୍ମପୁର ଗୋସାଣୀ ନୂଆଗ୍ରାମ ସଦାନନ୍ଦ ବିହାର ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହନୁମାନ ଜୟନ୍ତୀ ଉତ୍ସବ ଉପଲକ୍ଷେ ମୁଖ୍ୟ ରାସ୍ତା ନିକଟରେ ଅତ୍ୟଧିକ ରୌଦ୍ରତାପରୁ ଲାଘବ କରିବା ପାଇଁ ଚେଷ୍ଟା କରି ରାସ୍ତାରେ ଯାଉଥିବା ସମସ୍ତ ଜନସାଧାରଣଙ୍କୁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ସହ ତରଭୁଜ, କଦଳୀ, ଅଙ୍ଗୁର, ସେଓ, ବିଭିନ୍ନ ପ୍ରକାର ଫଳମୂଳ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଧରାଶ୍ରୀ ପାଢ଼ୀଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଗାଇଡ୍ କ୍ୟାପ୍ଟେନ୍ ଶ୍ରୀମତୀ ସ୍ୱପ୍ନା ପାଣିଗ୍ରାହୀ ପରିଚାଳନା କରିଥିଲେ ଏବଂ ସୁନୀତା ନାୟକ, ସ୍କାଉଟ୍ ଶିକ୍ଷକ କେଦାରନାଥ ମହାପାତ୍ର, ଜଗଦୀଶ ବିଷୋୟୀ, ଶିକ୍ଷୟିତ୍ରୀ ବିଳାସିନୀ ଦାସ, ରୀନାକ୍ଷ ପଟ୍ଟନାୟକ, ସସ୍ମିତା ମହାପାତ୍ର, ଗୀତାଞ୍ଜଳି ଦେବୀ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ଅବସରରେ ଗାଇଡ୍ କ୍ୟାପ୍ଟେନ୍ ଶ୍ରୀମତୀ ସ୍ୱପ୍ନ ପାଣିଗ୍ରାହୀ ସମାଜ ପାଇଁ ଏକ ସେବାର ଉଦାହରଣ ସ୍ୱରୂପ ଏବଂ ଛାତ୍ରଛାତ୍ରୀମାନଙ୍କ ସେବା କାର୍ଯ୍ୟର ଶିକ୍ଷା ପାଇଁ ଏହି କାର୍ଯ୍ୟ କରିବାର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ ଏବଂ ଜନସାଧାରଣ ଅତି ଆନନ୍ଦର ସହ ସହଭାଗିତାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ସ୍ୱପ୍ନାରାଣୀ ପାଣିଗ୍ରାହୀ, ଶିକ୍ଷୟିତ୍ରୀ, ଡିଏଭି ପବ୍ଲିକ ସ୍କୁଲ, ବ୍ରହ୍ମପୁର।
ଆଜିର ଏଇ ବଣ୍ଟନ ଜଳଛତ୍ର ବିଷୟରେ କ'ଣ କହିବେ? ଫଳ ପୁଷ୍ପ ଯେ ବାଣ୍ଟୁଛନ୍ତି।
ସାର୍, ଆଜି ଆମର ଜଳଛତ୍ର କେବଳ ନୁହଁ, ଫଳ ବଣ୍ଟନ ଏଇଟା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଏଇ ଯେଉଁ ପ୍ରଚୁର ଖରା ହେଉଛି ସାର୍, ଏଇଟା ହେଲା ନ୍ୟାସନାଲ୍ ହାଇୱେ, ଏଇଠିର ପାଣିର ବ୍ୟବସ୍ଥା ନାହିଁ। ସେଥିପାଇଁ ଡିଏଭି ପବ୍ଲିକ ସ୍କୁଲ ଡିସାଇଡ଼୍ କଲେ, ପ୍ରିନ୍ସିପାଲ ଆମର ଧାରାଶ୍ରୀ ପାଢ଼ୀ ମ୍ୟାଡ଼ାମ୍, ସିଏ କହିଲେ କି କାହିଁକି ନା ଆମେ କାହିଁକି ଡିଏଭି ପବ୍ଲିକ ସ୍କୁଲ ତରଫରୁ ସେଠାରେ ଯାଇକି ନ୍ୟାସନାଲ୍ ହାଇୱେ ଉପରେ କାହିଁକି ଜଳ ବଣ୍ଟନ ନ କରିବା, ଆଉ ଏତେ ଗୁଡ଼ାଏ ଲୋକ ସେମାନଙ୍କୁ କାହିଁକି ଫଳ ବଣ୍ଟନ ନ କରିବା? କାହିଁକି ନା ଏଠି ଆମେ ଦେଖୁଛୁ ବହୁତ ସାରା ଶ୍ରମିକ ଯେଉଁମାନେ କି କାମ କରିବା ପାଇଁ ଆସିଛନ୍ତି, ଏଇ ଖରାରେ, ଏଇ ତାତିରେ ସେମାନେ ଗଲାବେଳକୁ ଝାଳନାଳ ହେଇକି ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ସାର୍, ଆମେ ବିଭିନ୍ନ ପ୍ରକାର ଫଳ ନେଇକି ଆସିଛୁ ଡିଏଭି ପବ୍ଲିକ ସ୍କୁଲ ତରଫରୁ। ତରଭୁଜ, ସେଉ, ଅଙ୍ଗୁର, କଦଳୀ, ଏଇସବୁ ଫଳ, ତା ସହିତ ଶୁଦ୍ଧ ପାନୀୟ ଜଳ ବି ଆମେ ନେଇକି ଆସିଛୁ। ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଦ୍ୱାରା କି ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ କି କେମିତି ଜନସେବା କରାଯାଏ। ସେମାନେ ଏଇ ସ୍କୁଲ ସମୟରୁ ହିଁ ଏହି କାର୍ଯ୍ୟକ୍ରମରେ ଭାଗ ନେଇକି ଏଇସବୁ ଶିକ୍ଷା ଗ୍ରହଣ କରିବେ। ସେଥିପାଇଁ ଏହା ଆମର ଏକ ମାଧ୍ୟମ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି କି ସୋସାଇଟି?
ହଁ ସାର୍, ଆଗାମୀ ଦିନରେ ଆମେ ଡିସାଇଡ଼୍ କରୁଛୁ ଆମ ସ୍କୁଲ ଡିଏଭି ପବ୍ଲିକ ସ୍କୁଲ, ଯେଉଁଟାକି ସେବା କାର୍ଯ୍ୟ ପାଇଁ ଗଞ୍ଜାମରେ ପ୍ରସିଦ୍ଧ, ସେ ଆମେ ଡିସାଇଡ଼୍ କରୁଛୁ ସ୍କୁଲର ଟିଚର ମାନେ ବି ଏଇ ସେବା କାର୍ଯ୍ୟକ୍ରମରେ ଆମେ ସେଥିରେ ସଂଶ୍ଳିଷ୍ଟ ରହିବୁ। ଟିଚରମାନଙ୍କ ତରଫରୁ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ ପୁଲିଆରାମର ବ୍ୟବସ୍ଥା କରୁଛୁ, ଆଉ ପିଲାମାନଙ୍କ ତରଫରୁ ଆମେ ହାଲୁଆ ବଣ୍ଟନ ପାଇଁ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଖୁବ୍ ଶୀଘ୍ର 2-3 ଦିନ ଭିତରେ ଆମେ କରିବାକୁ ଯାଉଛୁ।
ଧନ୍ୟବାଦ ମ୍ୟାଡ଼ାମ୍।